ହେ ଦିନ ଘାସି ରାମ ଏପରି କରିଲେ ସ୍ନାନ।
ହେ ଦିନ ଘାସି ରାମ ଏପରି କରିଲେ ସ୍ନାନ।
କହେ ଦିନ ଘାସି ରାମ ଏପରି କରିଲେ ସ୍ନାନ।
କହେ ଦିନ ଘାସି ରାମ ଏପରି କରିଲେ ସ୍ନାନ।
ସ୍ନାନ ସାରି ପୂଜିଲେ ହର ଗୌରୀ। ଶ୍ରୀ ଗୁରୁଙ୍କ ପାଦେ ଶରଣ, ବୋଲ ପ୍ରେମାନନ୍ଦ ଏକବାର ହରି
ହରି।
ସଖା, ତୁମେ ଜାଣିଛ, ସେପଟେ ରାଧା ସୁନ୍ଦରୀ କନକ ଗୌରୀ ରାଇ କିଶୋରୀ ସ୍ନାନ କରି ଗଲେ। ତୁମେ ଜାଣିଛ ସେ କେମିତି ଯାଉଛନ୍ତି? ମୁଁ କହିବି? ମୁଁ ବା ତୁମକୁ ପଚାରୁଛି। ପଡି ଉଠିକି ଯାଉଛନ୍ତି। ତୁମେ ଜାଣିଛ ମୁଁ କାର ରଙ୍କରତନ? ମୋର ଦୁଇ ଜଣ ମା ମତେ ସଜେଇକି ରଖିଛନ୍ତି। ମୁଁ କଣ ପନିପରିବା? ମତେ ଫ୍ରିଜରେ ରଖିବେ? ସଜେଇକି ମାନେ ଟିକେ ଲକ୍ଷ୍ୟ କରିବ, କେଉଁଠି ସଜେଇକି ରଖନ୍ତି। ତାର ପଦଟି ଆସିବ। ମୁଁ ତ ଦୁଇଟି ମାର, ହେ ମୁଁ ତ ଦୁଇଟି ମାର, ରଙ୍କର ତର ରଙ୍କୁଣି ଧନ। ମୁଁ ଟିକେ ନଟକୁଟିଆ, ଟିକେ ଚଗଲିଆ, ଚାଲିଗଲା ଶଗଡ଼ରେ ହାତ ମାରିଦେବା ପିଲା। ମୁଁ ବା ନଟକୁଟିଆ। ତୁମେ ଜାଣିଛ ନା, ମୁଁ ଯଦି ନ ଠେଲିବି ତାହେଲେ ଆଉ କିଏ ଠେଲିବ?
ତମ କଥା ଶୁଣିଲେ ହଇରେ ଇଏ କଟକରେ ଫେରା ପଳିଆ ବେଲ।
ତେଣୁକରି ମୋର ଦୁଇ ଜଣ ମା କେମିତି ଖୋଜୁଛନ୍ତି ଦେଖ, ଟିକେ ଲକ୍ଷ୍ୟ କର। କେଉଁ ଆଡ଼େ ଗଲୁ, କେଉଁ ଆଡ଼େ ଗଲୁ ମୋର ସୁମନ? ସଖା।
ଯାଇପାରିବ ନା?
ଆମେ ଛାଡ଼ିବା, ଆମେ ଛାଡ଼ିବା କି?
ସଖା, ପଡ଼ିଟେ ପଡ଼ିବ, ପଡ଼ିଟେ ପକେଇ ତାପରେ ଆମେ ଗାଇବା ଛୁରୀ ନେଇ କରିଛି। ସଖା, ପଡ଼ି ଭିତରେ ମୂର୍ଚ୍ଛନା, ତାଳ, ଲୟ, କାଟ ପୁରା ସାଇଜରେ ଆସିବ। ସଖା ମାନେ ଟିକେ ପଳେଇ ଆସ, ନହେଲେ କଣ ରାସ୍ତାରେ ବସିବ ନା କଣ? ଏଇ ସକାଳେ ତ ବେଶୀ ସାଉଣ୍ଡ ଯାଉଛି। ତାହେଲେ ଲକ୍ଷ୍ୟ କର, ପରିପଦଟି ଆସିବ, ଟିକେ ଲକ୍ଷ୍ୟ କର। ସାର ସାକ୍ଷୀ ମତେ ମାନ କାହିଁକି ଏତେ ଗୋ, ମାନ କାହିଁକି ଏତେ? ବଚନ ବଚନ ଘେନ ସୁଚି। ସାର
ସାର।
ରହିଯା, ପଦଟିଏ ନେବା। ନାଇଁ, ଲମ୍ବେଇବାର ଆବଶ୍ୟକତା ନାହିଁ, ବିଷୟକୁ ଯିବା। କାହିଁକି ଜାଣିଛ? 12ଟା ହେଲା, 5 ମିନିଟ ଅଛି ଆଉ। ତୁମେ ଜାଣିଛ ନା ସଖା,